ଶେଷରେ ପୃଥିବୀର ପ୍ରମୁଖ ଆପ୍ ଏବେ ଋଷ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର କରିଛନ୍ତି ଡିଜିଟାଲ ୱାର୍। ତେବେ ସାରା ବିଶ୍ୱ ବସି ୟୁକ୍ରେନ୍ ସହ ଋଷର ଅମାନବୀୟ ଯୁଦ୍ଧ ଦେଖୁଥିବା ବେଳେ ଏବେ ଫେସବୁକ୍ ଏବଂ ୟୁଟ୍ୟୁବ୍ ସୋସିଆଲ ମିଡିଆରେ ଋଷ ମିଡିଆର ସବୁ ଆଡ୍ ଉପରେ ରୋକ ଲଗାଇ ଦେଇଛନ୍ତି। ତେବେ ଆମେ ସମସ୍ତେ ଜାଣନ୍ତି, ଏହି ଆଡ୍ ଗୁଡ଼ିକ ଜରିଆରେ ହିଁ ସୋସିଆଲ ମିଡିଆରେ ପଇସା କମେଇ ହୁଏ। କିନ୍ତୁ ବିଶ୍ୱର ଏହି ଦୁଇ ପ୍ରମୁଖ ଆପ୍ ଏବେ ନିଜ ୱେବସାଇଟ୍ରେ ପରିବର୍ତ୍ତନ ଆଣିଛନ୍ତି। ତା ସାଙ୍ଗକୁ ୟୁଟ୍ୟୁବ୍ ନିଜ ସାଇଟ୍ରେ ଋଷର ଷ୍ଟେଟ୍ ମିଡିଆର କିଛି ଭିଡିଓରେ ମନିଟାଇଜିଂ ମଧ୍ୟ ବନ୍ଦ କରିଥିବା ସୂଚନା ମିଳିଛି। ଏହାଦ୍ୱାରା ଏବେ ଚ୍ୟାନେଲଗୁଡ଼ିକ ଯେତେ ଭିଡିଓ ଅପଲୋଡ କଲେ ବି ଆଉ ପଇସା ପାଇବେନି। ସେହିଭଳି ଫେସବୁକ୍ ମଧ୍ୟ ନିଜ ସାଇଟ୍ରେ ଋଷର ଆଡ୍ ଉପରେ ରୋକ ଲଗେଇଛି ବୋଲି ଖୋଦ୍ company security policy head Nathaniel Gleicher କହିଛନ୍ତି। ତେବେ କେବଳ ସେତିକି ନୁହେଁ, ମାଇକ୍ରୋ ବ୍ଲଗିଂ ଆପ୍ ଟ୍ୱିଟର ମଧ୍ୟ ଉଭୟ ଋଷ ଏବଂ ୟୁକ୍ରେନର ଆଡ୍ ଦେଖାଇବା ବନ୍ଦ କରିଦେଇଛି। କମ୍ପାନୀର କହିବା ଅନୁଯାୟୀ, ଏବେ ଯୁଦ୍ଧ ଚାଲିଛି ଆଉ ଏମିତି ହେବା ଦ୍ୱାରା ଉଭୟ ଦେଶର ନାଗରିକଙ୍କ ବାବଦରେ ସଠିକ୍ ତଥ୍ୟ ମିଳିପାରିବ। ତା ସହିତ ୟୁଜର୍ସ ମାନେ ବି ପବ୍ଲିକ ସେଫ୍ଟି ସହିତ ଜଡ଼ିତ ସବୁ ସଠିକ୍ ତଥ୍ୟ ପାଇପାରିବେ। ତେବେ ସାରା ବିଶ୍ୱ ଦେଖୁଥିବା ବେଳେ ୟୁକ୍ରେନ ଏକାକୀ ଋଷର ସାମ୍ନା କରୁଛି, ଆଉ ତା ଭିତରେ ଏବେ ଏହି ଲୋକପ୍ରିୟ ଆପ୍ ମାନେ ବି ଏମିତି ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ୟୁକ୍ରେନର ମନୋବଳ ବୃଦ୍ଧି ହେବ ବୋଲି କୁହାଯାଉଛି। Bureau report, Odisha Bhaskar.